ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଆପଣମାନେ ଆଜି ପର୍ଯ୍ୟନ୍ତ ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲଣି। ଆପଣମାନଙ୍କୁ ସହସ୍ର କୋଟି ପ୍ରଣାମ ଜଣାଇ ଅଧମ ପ୍ରଶାନ୍ତ ଆପଣମାନଙ୍କୁ ଚତୁର୍ଦଶ ଅଧ୍ୟାୟ ଶ୍ରବଣ କରାଇବ। ବିଦ୍ୟାପତିଙ୍କ ନିକଟରୁ ଭଗବତ ଅନ୍ତର୍ଧାନ ବାର୍ତ୍ତା, ଇନ୍ଦ୍ରଦ୍ୟୁମ୍ନଙ୍କ ଶୋକ, ନାରଦ କର୍ତ୍ତୃକ ସାନ୍ତ୍ୱନା। ଚତୁର୍ଦଶ ଅଧ୍ୟାୟ। ନୀଳମାଧବ ଅନ୍ତର୍ଧାନ ଶୁଣି ଶୋକାର୍ତ୍ତ ଇନ୍ଦ୍ରଦ୍ୟୁମ୍ନ, ନାରଦ ତାଙ୍କୁ ପ୍ରବୋଧିଲେ, ବର୍ଣ୍ଣନ ଚତୁର୍ଦଶ ମିଳେ। ମୁନୟ ଉଚ୍ଚୁ ମୁନିଏ କରନ୍ତି ପ୍ରସନ୍ନ, ଏ ଜୈମିନି ତପୋଧନ। ଯେଉଁ କାଳରେ ଇନ୍ଦ୍ରଦ୍ୟୁମ୍ନ ସଙ୍ଗରେ ବ୍ରହ୍ମାଙ୍କ ନନ୍ଦନ, ରଥ ଆରୋହୀ ଯାତ୍ରା କଲେ, କେବଳ ସ୍ନାନରେ ମିଳିଲେ। ତଦନ୍ତେ କଲେ କେଉଁ କର୍ମ, କହନ୍ତୁ ସେ କଥାର ମର୍ମ। ଜୈମିନୁବାଚ ଶୁଣି କହନ୍ତି ଋଷିବର, ସେ ଇନ୍ଦ୍ରଦ୍ୟୁମ୍ନ ନୃପବର। ବିଦ୍ୟାପତିଙ୍କ ସଙ୍ଗତରେ ପ୍ରବେଶି ଶ୍ରୀକ୍ଷେତ୍ର ସୀମାରେ, ଯହିଁ ଅଛନ୍ତି ନୀଳକଣ୍ଠ, ମିଳିଲେ ତାହାଙ୍କ ନିକଟ। ରାଜାଙ୍କ ଯାତ୍ରା କାଳେ ପୁଣ ଦିଶଇ ଅଶୁଭ ଲକ୍ଷଣ। ବାମ ନୟନ ବାମ ହସ୍ତ କମ୍ପିତ ହେଲା ଯୁଗପତ। ଏ ସର୍ବ ଦେଖି ନୃପରାଣ ମନେ ବିଷାଦ ଭୟେ ଚର୍ଣ୍ଣ। ହେ ମୁନି ବ୍ରହ୍ମାଙ୍କ ତନୟ, ମୋରା ଯେ ନାହିଁ ବିପର୍ଯ୍ୟୟ। ପୁରୁଷୋତ୍ତମ କ୍ଷେତ୍ର ଏହି ଶାନ୍ତ ଭାବରେ ରହିଥାଇ, ଯାହାକୁ ଉଦ୍ଦେଶ୍ୟ କରିଣ ଏଠାକୁ ଆମ୍ଭ ଆଗମନ। ସେ ନୀଳ ମାଧବ ଦର୍ଶନ ନୁହଇ ଅଶୁଭ ଲକ୍ଷଣ। କିଅବା କାରଣ ଏହାର ସଂଶୟ ଛେଦ ମୁନିବର। ରାଜା ବଚନ କର୍ଣ୍ଣେ ଶୁଣି ସ୍ମରଣ କରି ବ୍ରହ୍ମବାଣୀ, କହନ୍ତି ଦେବ ଋଷିବର, ହେନ୍ଦ୍ର ଦ୍ୟୁମ୍ନ ନୃପବର। କିମ୍ପାଇଁ ହେଉଛ ବିଷର୍ଣ୍ଣ, ଶୁଭ କାର୍ଯ୍ୟରେ ଘଟେ ବିଘ୍ନ। ଜଗତେ ଯେତେ ଭାଗ୍ୟବାନ, ତାହାଙ୍କ ଶୁଭ କାର୍ଯ୍ୟମାନ। ପ୍ରଥମେ ହୁଏ ବିଷବତ, ଶେଷରେ ହୁଅଇ ଅମୃତ। ପ୍ରହ୍ଲାଦ ଧ୍ରୁବ ବିଭୀଷଣ, ଦ୍ରୌପଦୀ ଉତ୍ତରା ଅର୍ଜୁନ। ଜଟାୟୁ ଅଙ୍ଗଦ ସୁଗ୍ରୀବ, ଅକ୍ରୂର ସାତ୍ୟକୀ ଉଦ୍ଧବ। ବ୍ରଜରେ ଗୋପ ଗୋପୀଗଣ, ଯଦୁ ଯଯାତି ହନୁମାନ। କର୍ଦମ ଶିବ ଅମ୍ବରୀଶ, ସୁଦାମା ଭରତ ନହୁଷ। ଏ ଯେତେ ମହତ ପୁରୁଷ, କେତେ ବା ନ ପାଇଲେ କ୍ଲେଶ। ଅଶାନ୍ତି ଦ୍ୱାରେ ଶାନ୍ତି ପାଇ, ଦୁଃଖ ମୂଳରେ ସୁଖ ଥାଇ। ଅଗ୍ରେ ଅମୃତ ତୁଲ୍ୟ ହୁଏ, ଅନ୍ତେ ପରମ ଦୁଃଖ ପାଏ। ଏ ଅଟେ ବିଷୟର ସୁଖ, କେବଳ ଦୁଃଖ ପରେ ଦୁଃଖ। ଶାନ୍ତିରେ ଅଛି ରାଜ୍ୟ ତୋର, ସୁଖେ ଅଛନ୍ତି ପ୍ରଜାକୁଳ। ଶ୍ରୀକ୍ଷେତ୍ରେ ବିଷ୍ଣୁଙ୍କ ଶରୀର ରହିଛି ନିତ୍ୟ ନିର୍ବାକାର। ଯାହାଙ୍କ ଦର୍ଶନ ପାଇଁ ଆସିଛ ଆଶାନ୍ୱିତ ହୋଇ, ସେ ନୀଳ ମାଧବ ନିଶ୍ଚିନ୍ତ ହୋଇଅଛନ୍ତି ଅନ୍ତର୍ହିତ। ଏ ବିଦ୍ୟାପତି ବିପ୍ରରାଣ ଦର୍ଶନ କଲେ ଯେଉଁଦିନ, ପରଦିବସ ସାୟଙ୍କାଳେ ମାଧବ ଅନ୍ତର୍ଧାନ ହେଲେ। ସ୍ୱର୍ଣ୍ଣ ବାଲୁକାବୃତ ହୋଇ ପାତାଳ ପୁରେ ଛନ୍ତି ରହି। ଏ ମର୍ତ୍ତ୍ୟ ଲୋକରେ ଦର୍ଶନ ଦୁର୍ଲଭ ହୋଇ ଲାକ ଜାଣ। ଜୈମିନି ଉବାଚ। କହନ୍ତି ଜୈମିନି ଋଷି ନାରଦ ବାକ୍ୟ ଶୁଣି ଶଶୀ। କହନ୍ତି ଋଷି ଜୈମିନି ନାରଦ ବାକ୍ୟ ରାଜା ଶୁଣି। କହନ୍ତି ଋଷି ଜୈମିନି ନାରଦ ବାକ୍ୟ ରାଜା ଶୁଣି। ବଜ୍ର ଆଘାତ ପ୍ରାୟମଣି ନିଶ୍ଚିନ୍ତ ହୋଇ ନୃପମଣି। କହନ୍ତି ଋଷି ଜୈମିନି ନାରଦ ବାକ୍ୟ ରାଜା ଶୁଣି। ବଜ୍ର ଆଘାତ ପ୍ରାୟ ମଣି ନିଶ୍ଚିନ୍ତ ହୋଇ ନୃପମଣି। ପଡ଼ିଲେ ଅବନୀ ଉପର ସର୍ବେ କରନ୍ତି ହାହାକାର। ରାଜାଙ୍କୁ ଏମନ୍ତ ଦେଖିଣ ପୁରୋହିତାଦି ବନ୍ଧୁଗଣ। କର୍ପୂର ସୁବାସିତ ନୀରେ ସିଞ୍ଚନ କରନ୍ତି ମୁଖରେ। କସ୍ତୁରୀ ଅଗୁରୁ ଚନ୍ଦନ ଅଙ୍ଗରେ କରନ୍ତି ଲେପନ। ଅତ୍ୟନ୍ତ ଯତନ କରିଣ ଚାମର କରନ୍ତି ବ୍ୟଞ୍ଜନ। ନାରଦ ଏମନ୍ତ ଦେଖିଣ ସମ୍ଭ୍ରମେ କଲେ ଯୋଗ ଧ୍ୟାନ। ଉତ୍ତର କାଳେ ନରପତି ଶୁଭ ଲଭିବେ ଜାଣି ଯତି। ରଖିଲେ ତାହାଙ୍କ ଜୀବନ ତଦନ୍ତେ ଉଠି ଇନ୍ଦ୍ରଦ୍ୟୁମ୍ନ। ନାରଦ ଋଷିଙ୍କ ଚରଣେ ପଡ଼ି କହନ୍ତି ଅତି ଦିନେ, ହେ ଋଷି ବ୍ରହ୍ମାଙ୍କ ନନ୍ଦନ, ସଂସାରେ ମୁହିଁ ଭାଗ୍ୟବାନ। ପୂର୍ବେ ମୁଁ କଲି କେଉଁ ପାପ, ଯେଣେ ଭୋଗଇ ମନସ୍ତାପ। ଶରୀର ମନ ବଚନରେ ଗୋମାତା କିମ୍ବା ବ୍ରାହ୍ମଣରେ ଅପରାଧ ମୁଁ କରିନାହିଁ, ଏକଥା ନିଶ୍ଚୟ ଅଟଇ। କି ନିତ୍ୟ ନୈମିତ୍ତିକ କର୍ମ ନିଷ୍କାମ ହେଉ ବା ସକାମ, ରାଜାଙ୍କ କର୍ତ୍ତବ୍ୟ ନିମିତ୍ତ ଶାସ୍ତ୍ରରେ ହୋଇଛି ବର୍ଣ୍ଣିତ। ତାହା ମୁଁ ତ୍ୟାଗ ନ କରିଣ ସାଦରେ କରିଛି ପାଳନ। ବୁଦ୍ଧ ଅତିଥି ପିତୃଗଣ ଦେବତା ଭୃତ୍ୟ ବନ୍ଧୁଜନ, ଏହାକୁ କେବେ ହେଲେ ମୁହିଁ ଅପମାନିତ କରିନାହିଁ। ହେ ମୁନି ପୁଙ୍ଗବ ନାରଦ, ହରି ସମ୍ବନ୍ଧ ଅପରାଧ। କ୍ରୋଧାକ୍ତ ସର୍ପକୁ ଯେସନ ତ୍ୟାଗ ମୁଁ କରିଅଛି ଜାଣ। ଅହୋ ସେ ବିପ୍ର ବିଦ୍ୟାପତି ପୂର୍ବେ କି କରିଥିଲେ କୃତି। କେ ତାଙ୍କ ସୌଭାଗ୍ୟ ବର୍ଣ୍ଣିବ ନୟନେ ଦେଖିଲେ ମାଧବ। ହେ ତପ ଧନ ବ୍ରହ୍ମମୁନି, ମୋ ଭବିଷ୍ୟତ ଥିଲ ଜାଣି। କିମ୍ପା କରିଲ ରାଜ୍ୟ ଭ୍ରଷ୍ଟ, ଲଭିଲି ବହୁ ଦୁଃଖ କଷ୍ଟ। ମୋହର ଯାତ୍ରା କାଳେ ପୁଣି କିଛି ନ କହି ହେଲ କୁତୁନି। ଏବେ ମୁଁ କିସ କରିବଇଁ, ଉପାୟ କିଛି ନ ଦିଶଇ। ଶ୍ରୋତ୍ରିୟ ବିପ୍ର ବ୍ରହ୍ମନିଷ୍ଠ କରି ତାହାଙ୍କୁ ସ୍ନାନ ଭ୍ରଷ୍ଟ। ସମୃଦ୍ଧ ସ୍ଥାନ ପରିହରି କିମ୍ପା ଆସିଲେ ଶ୍ରମ କରି। ଅନାଥ ଏହି ପ୍ରଜାଗଣ କେମନ୍ତେ ଧରିବେ ଜୀବନ। ସକଳ ଜୀବିକା ତେଜିଲେ ମୋ ପ୍ରୀତି ନିମନ୍ତ ଆସିଲେ। ଏବେ ସେ ବଞ୍ଚିବେ କିପରି, ହେ ମୁନି କହନ୍ତୁ ବିଚାରି। ହରିଙ୍କୁ ଯଦି ନ ଦେଖିବି ନିଶ୍ଚୟ ଜୀବନ ତେଜିବି। ଯଦ୍ୟପି ମୋର ମୃତ୍ୟୁ ହେବ, ପ୍ରଜାଙ୍କ ଦୁଃଖ କେ ବୁଝିବ। ହେ ମୁନି ସଦୟ ହୋଇଣ ଦେଇଛ ଉପଦେଶ ମାନ। ଏବେ ଏମନ୍ତ କର କାର୍ଯ୍ୟ, ମୋର ପୁତ୍ରକୁ ଦିଅ ରାଜ୍ୟ। ଏ ଅଟେ ସୁଯୋଗ୍ୟ ସନ୍ତାନ, ପ୍ରଜାଙ୍କୁ କରିବ ପାଳନ। ଏ ଯେଉଁ ରାଜବର୍ଗ ଅଛନ୍ତି ଘେନି ମୋହର ଅନୁମତି। ପୁତ୍ର ସଙ୍ଗରେ ଚଳି ଯାଆନ୍ତୁ, ଆଉ ବିଳମ୍ବ ନ କରନ୍ତୁ। ଏହି କ୍ଷେତ୍ରରେ ରହି ମୁହିଁ କଠୋର ବ୍ରତ କଲିବଇଁ। ମାଧବ ଚରଣ ଚିନ୍ତିଣ ସଫଳେ ଛାଡ଼ିବି ଜୀବନ। ଜୈମିନି ଉବାଚ।
କହନ୍ତି ଜୈମିନୀ ଯତି ଏମନ୍ତ କହି ନରପତି। ନାରଦ ଚରଣେ ପଡ଼ିଲେ ଅତି କାତରେ ବିପଳିଲେ। ନୃପଙ୍କୁ ଉଠାଇଣ ମୁନି ଭାବେ କହନ୍ତି ମଞ୍ଜୁବାଣୀ। ଶ୍ରୀ ନାରଦ ବାଚ, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ତ ପଣ୍ଡିତ ପ୍ରଧାନ। ହରି ଭକତ ମଧ୍ୟେ ସାର, ଧରି ଗୁଣର ସାଗର। ପରମ ଶ୍ରେୟ ଯେଉଁ କାର୍ଯ୍ୟ, ବିଘ୍ନ ସଂକୁଳ ନିର୍ବାର୍ଯ୍ୟ। ଏ ସର୍ବ ସିଦ୍ଧାନ୍ତ ଜାଣିଣ, କି ପାଇଁ ହେଉଛ ବିଭ୍ରମ? କେ ଅବା ଚର୍ମ ଚକ୍ଷୁ ଧରି ପ୍ରତ୍ୟକ୍ଷ ଦେଖିବ ମୁରାରୀ। ଯାହାର ପୂର୍ବ ଭାଗ୍ୟ ଥିବ ସେ ସିନା ହରିଙ୍କୁ ଦେଖିବ। ଯାହାର ପୂର୍ବ ଭାଗ୍ୟ ଥିବ ସେ ସିନା ହରିଙ୍କୁ ଦେଖିବ। ପ୍ରଭୁଙ୍କ ଲୀଳା ନିରୁକୁଂସ, କେ ଅଛି ଏମନ୍ତ ପୁରୁଷ? ସେ ଲୀଳା ତତ୍ତ୍ୱକୁ ଜାଣିବ ବ୍ରହ୍ମା ଶଙ୍କର ଆଦିଦେବ। ମୁଁ ଜୀବନ ମୁକ୍ତ ମୁନି ହୋଇ ସେ ଲୀଳା ଜାଣି ନ ପାରଇ। ପ୍ରଭୁଙ୍କ ପଦାଶ୍ରିତ ହୋଇ ସଂସାରେ ଭ୍ରମଣ କରଇ। କେବଳ ଦୃଢ଼ ଭକ୍ତି ଫଳେ ରହିଛି ତାଙ୍କ ପାଦ ତଳେ। ହରିଙ୍କ ମାୟା ବଳବତୀ, କେ ଜାଣିପାରେ ତାର ଗତି? ବିଷ୍ଣୁ ମାୟାର ନାହିଁ ଅନ୍ତ, ତା ଅନ୍ତ ଜାଣନ୍ତି ଅଚ୍ୟୁତ। ଏହି କାରଣେ ବେଦପତି ହରିଚରଣେ ଦେଇ ମତି। କରନ୍ତି ବିବିଧ ସ୍ତବନ ଅର୍ଚ୍ଚନ ସ୍ମରଣ ବନ୍ଦନ। ତଥାପି ବିଷ୍ଣୁ ମାୟା ବୃତ ଜାଣନ୍ତି ନାହିଁ ଆଦି ଅନ୍ତ। ସେ ମାୟାଧର ମାଧବଙ୍କ ମାହାତ୍ମ୍ୟ ଅଛଇ ଅନେକ। ତଥାପି ବିଶେଷ ଭାବରେ କହିବି କଥା ପ୍ରସଙ୍ଗରେ। ସଂସାରେ ଯେତେ ଭାଗ୍ୟଧର ତା ମଧ୍ୟେ ତୁମେ ଶ୍ରେଷ୍ଠତର। ଇନ୍ଦ୍ରଦ୍ୟୁମ୍ନ ନରପତି ସେ ହରି ହେବେ ଚାରି ମୂର୍ତ୍ତି। ସେ ଚତୁଶ୍ରୟ ଭଗବାନ ତୁମକୁ ହୋଇବେ ପ୍ରସନ୍ନ। ଚର ଅଚର ସୃଷ୍ଟିକର୍ତ୍ତା ମୋତେ କହିଲେ ଏହି କଥା। ଚର ଅଚର ସୃଷ୍ଟିକର୍ତ୍ତା ମୋତେ କହିଲେ ଏହି କଥା। ହେ ସୁତ ଏମନ୍ତ କରିବ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଶେ ଯିବ। ସେ ରାଜା ହରସ ହୋଇଣ ମାଧବ କରିବେ ଦର୍ଶନ। ଏମନ୍ତ ଅଭିଳାଷ କରି ଶୀଘ୍ର ଆସିବେ ନୀଳଗିରି। କିନ୍ତୁ ମାଧବ ସେଇ କ୍ଷଣ ହୋଇ ଅଛନ୍ତି ଅନ୍ତର୍ଧ୍ୟାନ। ସେ କଥା ଜାଣି ନରନାଥ ଶୋକ ନ କରିବେ ଯେମନ୍ତ। ତୁମେ ଯେ ପ୍ରସଙ୍ଗ କ୍ରମରେ ରାଜାଙ୍କୁ କହିବ ବିଧିରେ, ମୋର ପଞ୍ଚମ ଦସ୍ତନ ଅଟଇ ସୁଯୋଗ୍ୟ ସନ୍ତାନ। ସେଇ ରାଜାଙ୍କ ହିତେ ପୁଣ ହରିଙ୍କୁ ପ୍ରସନ୍ନ କରିଣ। ସହସ୍ର ଯଜ୍ଞ ଶେଷେ ଯାଇ ଶ୍ଵେତ ଦ୍ୱୀପରୁ ଆଣିବଇ। ତୁମେ ନାରଦ ସର୍ବଜ୍ଞତା ରାଜାଙ୍କୁ କହ ଏଇ କଥା। ସେ ରାଜା ଅବନ୍ତୀର ସାଇଁ ପୁରୁଷୋତ୍ତମ କ୍ଷେତ୍ରେ ରହି ଭକ୍ତିରେ ଆରାଧି ଗୋବିନ୍ଦ କରନ୍ତୁ ଯଜ୍ଞ ଅଶ୍ୱମେଧ। ତଦନ୍ତେ ଜଗତର ପତି ହୋଇବେ ଦାରୁମୟ ମୂର୍ତ୍ତି। ସେ ରୂପ ଦେଖି ନରନାଥ ନେତ୍ରକୁ କରିବେ କୃତାର୍ଥ। ସେ ଦାରୁ ବ୍ରହ୍ମ ଭଗବାନ ରାଜାଙ୍କୁ ନିମିତ୍ତ କରିଣ। ସର୍ବଜନଙ୍କ ନେତ୍ର ପଥ ପଥିକ ହୋଇବେ ନିଶ୍ଚିନ୍ତ। ପୂର୍ବେ ନୀଳେନ୍ଦ୍ର ମଣିମୟ ଧରିଣ ଚିତାନନ୍ଦ କାୟ।
ଚତୁର୍ଦ୍ଧା ମୂର୍ତ୍ତିରେ ମାଧବ ରହିଣ ଥିଲେ ଏହି ଠାବ। ସେ ବିଦ୍ୟାପତି ବିପ୍ରରାଣ ତାହାଙ୍କୁ ଦର୍ଶନ କରିଣ। ଅବନ୍ତୀପୁରକୁ ଯାଇଣ ରାଜାଙ୍କୁ କଲେ ନିବେଦନ। ଉତ୍ତର କାଳେ ଦୟାମୟ ଧରିଣ ଦିବ୍ୟ ଦାରୁ ଦେହ। ଚତୁର୍ଦ୍ଧା ମୂରତି ହୋଇଣ ଶ୍ରୀକ୍ଷେତ୍ରେ ହେବେ ଅବତୀର୍ଣ୍ଣ। ହେ ଇନ୍ଦ୍ରଦ୍ୟୁମ୍ନ ନରନାଥ, ନ ହୁଅ ବ୍ୟତୀତ ଚିନ୍ତିତ। ଏବେ ଆନନ୍ଦ ବିଶ୍ୱାସରେ ନିବାସ କର ଶ୍ରୀକ୍ଷେତ୍ରରେ। ଜୈମିନୁବାଚ, କହନ୍ତି ଋଷି ଜୈମିନି, ଏବେ ଶୁଣିବା ସର୍ବମୁନି। ଏମନ୍ତ ଭାବେ ଶ୍ରୀ ନାରଦ ରାଜାକୁ କରିଣ ପ୍ରବୋଧ। ପୁଣି କହନ୍ତି ତୋଷ ଚିତ୍ତେ ତାହାଙ୍କ ବିଶ୍ୱାସ ନିମନ୍ତେ। ହେ ଇନ୍ଦ୍ରଦ୍ୟୁମ୍ନ ନୃପତମ, ଶଙ୍ଖ ଆକୃତି ଏହି ଧାମ। ହେ ଇନ୍ଦ୍ରଦ୍ୟୁମ୍ନ ନୃପତମ, ଶଙ୍ଖ ଆକୃତି ଏହି ଧାମ। ଶଙ୍ଖାଗ୍ର ଦୁର୍ଗମ ଭାଗର ଅଛନ୍ତି ନୀଳକଣ୍ଠେଶ୍ୱର। ଯଜ୍ଞ ନିମନ୍ତେ ଆମ୍ଭେମାନେ ଚଳିଣ ଯିବା ଏହି ସ୍ଥାନେ। ସେ ସମତଳ ଦିବ୍ୟ ସ୍ଥଳ ପବିତ୍ର ପ୍ରଶାନ୍ତ ନିର୍ମଳ। ସହସ୍ର ବରଷ ଅବଧି ହୋଇବା ଆମ୍ଭେ ଅଶ୍ୱମେଧି। ନୀଳାଦ୍ରିନାଥଙ୍କ ଅଚଳା ଅପୂର୍ବ ସୁଷମା ସୁଶୀଳା। ନୃସିଂହ ମୂର୍ତ୍ତି ନିର୍ମାଣିବା ଦର୍ଶନେ କୃତାର୍ଥ ହୋଇବା। ହରିଙ୍କ ଅଦର୍ଶନ ଫଳ ସକଳ ଅଶାନ୍ତିର ମୂଳ। ନୃସିଂହ ବିଗ୍ରହକୁ ନୀତି ଦର୍ଶନ କରି ଲଭ ଶାନ୍ତି। ଏ ଯେ ଏ ପ୍ରଭୁ ଦିବ୍ୟ ଦୟାମୟ ବ୍ରହ୍ମଶଙ୍କର ବନ୍ଦନୀୟ। ଯେ ପ୍ରଭୁ ନିତ୍ୟ ଦୟାମୟ ବ୍ରହ୍ମାଶଙ୍କର ବନ୍ଦନୀୟ। ତାହାଙ୍କୁ କରିଲେ ସ୍ଥାପନ ବିଘ୍ନ ହୋଇବ ବିନାଶନ। ସତ୍ଫଳ ସମୃଦ୍ଧି ହୋଇବ ଏଣୁ ନ କରନ୍ତୁ ବିଳମ୍ବ। ଯେ କଥା ବ୍ରହ୍ମା ଥିଲେ କହି ଏବେ ମୁଁ କାହାକୁ କହିବି। ଏକ୍ଷଣେ ଆମ୍ଭେମାନେ ଯିବା ଯଜ୍ଞାଦି କାର୍ଯ୍ୟକୁ କରିବା। ଶାସ୍ତ୍ର ବିଧାନେ ଯଜ୍ଞ କରି ନିଶ୍ଚୟ ଲଭିବା ବିଷ୍ଣୁପୁରୀ। ଅମୃତ ରସମୟ ଗୀତ ଏ ସ୍କନ୍ଦ ପୁରାଣ ଚରିତ। ଉତ୍କଳ ଖଣ୍ଡେ ଏହି ବାଣୀ ଭଣିଲେ ବ୍ୟାସ ମହାମୁନି। ଉତ୍କଳ ଖଣ୍ଡେ ଏହି ବାଣୀ ଭଣିଲେ ବ୍ୟାସ ମହାମୁନି। ଇତି ଶ୍ରୀସ୍କାନ୍ଦେ ବିଦ୍ୟାପତିତୋ ଭଗବତନ୍ତର୍ଧାନ ବାର୍ତ୍ତା ଶ୍ରବଣନ ଶୋକାର୍ତ୍ତସ୍ୟ ଦ୍ରୁମସ୍ୟ ନାରଦ କର୍ତ୍ତୁକ ସାନ୍ତ୍ୱନଂ ନାମ ଚତୁର୍ଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଏଇଠାରେ ଚତୁର୍ଦଶ ଅଧ୍ୟାୟକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ପଞ୍ଚତମ ଅଧ୍ୟାୟ ହୃଦୟସ୍ପର୍ଶୀ ବିଷୟବସ୍ତୁ ଆକାଶବାଣୀ ଶ୍ରବଣ କରି ଇନ୍ଦ୍ରଦ୍ୟୁମ୍ନଙ୍କ ଶୋକନାଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।